ସିନେମା, ହଁ, ଗୋଟେ କଥା, ଦଶହରାର 3 ଦିନ ପରେ ମଧ୍ୟ ହାଉସଫୁଲ୍। କିଛିଟା ହଲ୍ ସଂଖ୍ୟା କମିଯାଇଛି, କିନ୍ତୁ କାନ୍ତରା ଭଳିଆ ଏତେ ବଡ଼ ସିନେମା ପଡ଼ିଲା ପରେ ମଧ୍ୟ ଓଡ଼ିଶାରେ ଓଡ଼ିଆ ସିନେମାକୁ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ପୁରାପୁରି ହାଉସଫୁଲ୍ ଯାଉଛି। ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରତ୍ୟେକ ଦର୍ଶକମାନଙ୍କୁ, ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆହୁରି ଭଲ ଭଲ।
ଭାଇ, ଭାଇ ଭଉଣୀ ମାନେ ଆସିକି କାନ୍ଦୁଛନ୍ତି, ଭାଇ ଭଉଣୀ ମାନେ ଲୁହ ଗଡ଼ଉଛନ୍ତି, ତାଙ୍କୁ କଣ କହିବେ?
ଧନ୍ୟବାଦ ଦେବି ଯେ ଯାହା ହଉ, ଆମ ଟିମ୍କୁ ଧନ୍ୟବାଦ ଦେବି, ଆମ ସବୁ ଆକ୍ଟର୍ସ ଆକ୍ଟ୍ରେସେସ୍ ମାନଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଏତେ ସୁନ୍ଦର କନେକ୍ଟ କରେଇଛନ୍ତି ଆକ୍ଟିଂ ଜରିଆରେ। ସମସ୍ତେ ଭଲ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନାଇଁ, ଡବିଂରେ ଯେତେବେଳେ ମୁଁ ସିନେମା ଦେଖିଥିଲି, ମୋତେ ଲାଗିଥିଲା ବହୁତ ଭଲ ସିନେମାଟେ ହେଇଛି। ଡବ୍ରେ ଆମେ ଦେଖିଥିଲୁ, କିନ୍ତୁ ଦର୍ଶକେ ସେଟା କେତେ ଦୂର ଗ୍ରହଣ କରିବେ, ସେଇଟା ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଆଜି ୱାନ୍ ୱିକ୍ ପରେ ବି ଗୋଟେ ବି କମ୍ପ୍ଲିଟ୍ ହେଇସାରିଛି। ଏଇଟା ଅଷ୍ଟମ ନବମ ଦିନ ଆଣ୍ଡ ଦର୍ଶକ ହାଉସଫୁଲ୍। ବର୍ତ୍ତମାନ ସବୁ ହଲ୍ରେ ହାଉସଫୁଲ୍ ଚାଲିଛି, ଯେଉଁ ହଲ୍ରେ ବି ସିନେମା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏତେ ମାତ୍ରାରେ ଭଲ ପାଇବା। ଆଜି ଦୁଇ ତିନିଟା କଥା ମୋତେ ସବୁଠୁ ବଢ଼ିଆ ଲାଗିଲା। କହିଲେ ଭାଇ, ଆଜି ପର୍ଯ୍ୟନ୍ତର one of the best made Odia cinema. ୟାଠୁ ବଡ଼ ଆଉ ସାର୍ଟିଫିକେଟ୍ କ'ଣ ଦରକାର?
ସବୁଠୁ ବେଶୀ ଖୁସି ଲାଗିଲା, ସବୁ ଭାଇମାନେ ଆଜି ଡିଟର୍ମିନେସନ୍ ନେଲେ ଯେ ଭଉଣୀ ପାଇଁ ଦରକାର ପଡ଼ିଲେ ସୁରକ୍ଷା ଦେବେ ଆଉ ଦରକାର ପଡ଼ିଲେ ରକ୍ତର ପିପାସା ଖେଳ ଖେଳିପାରିବେ।
ନିହାତି, କାହିଁକିନା ଏ ସିନେମାର ମୋଟିଭ୍ ବା ଯେଉଁ ମେସେଜଟା ଯାଉଛି, ଭାଇ ଭଉଣୀର କାହାଣୀ। ଭିଣେଇ ଘାଣ୍ଟିଛି, ଭାଇଟା ଉଠିଲା ଆଉ ଭଉଣୀକୁ ବଞ୍ଚେଇବା ଜିନିଷଟା। ଏଇଟା ମାନେ ଅଳ୍ପ ସମୟ ଭିତରେ, ସକାଳେ ମୁଁ ଦେଇ ସେଇ ଭିଡ଼ିଓ ପଠେଇଥିଲି ଅନ୍ୟମାନଙ୍କୁ, ସେତେବେଳେ କେତେ 12-14 ହଜାର ଥିଲା, କିନ୍ତୁ ଏଇ ଗୋଟେ 7 ଘଣ୍ଟା ଭିତରେ ସେଇଟା ପୁରା ଏକଦମ ଭ୍ୟୁଜ୍। ତାମାନେ ମୁଁ ରିକ୍ୱେଷ୍ଟ କରିବି, ସିନେମା ଆମେ ବହୁତ କଷ୍ଟରେ କରୁ, ହଲ୍ରେ ଦେଖିବାର ମଜା ସିନେମା। ଏଇ ସିନେମାଟା ସିନେମା ହଲ୍ ପାଇଁ ତିଆରି ହେଇଛି, ଯେଉଁଥିପାଇଁ ସମସ୍ତେ କହୁଛନ୍ତି ତେଲୁଗୁ ଷ୍ଟାଣ୍ଡାର୍ଡ଼ ଫିଲ୍ମ ଲାଗୁଛି, ଆକ୍ସନ୍ ବଲିଉଡ଼ ହଲିଉଡ଼ ଷ୍ଟାଣ୍ଡାର୍ଡ଼ର ଲାଗୁଛି, ଗୀତ ସେଇ ଲେଭେଲର ହେଇଛି, କାହାଣୀ ବଢ଼ିଆ, ମେକିଂ ବଢ଼ିଆ, ପ୍ରେଜେଣ୍ଟେସନ୍ ବଢ଼ିଆ, ଷ୍ଟାରକାଷ୍ଟ ବି ବଢ଼ିଆ। ଆମେ ବଲିଉଡ଼ର ବି ଆକ୍ଟରଙ୍କୁ ଆ ଭିତରେ ଇନଭଲ୍ଭ କରେଇଛୁ। ତ ପ୍ଲିଜ୍ ପାଇରେସିଠୁ ଟିକେ ଦୂରରେ ରୁହନ୍ତୁ ସମସ୍ତେ, ଟିକେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା। ଆକ୍ସନ୍ ପାଇଁ ତ କୁହା ହେଇଛି, ଆଉ ମୋତେ ଲାଗୁଛି ତା ପାଇଁ ଆକ୍ସନ୍ ନିଆଯିବ। ଯଦି ଯିଏ ଭାଇ ଆମର ଅପଲୋଡ଼ କରିଛନ୍ତି, 3 ଦିନ ହେଲାଣି, ଯଦି ଆପଣ ଶୁଣିପାରୁଥିବେ ତ ପ୍ଲିଜ୍ ତାକୁ ଡିଲିଟ୍ କରିଦିଅନ୍ତୁ ପ୍ଲିଜ୍।
ସତ କଥା, ଆପଣ ଭାବିଥିଲେ ଏତେ ମାତ୍ରାରେ ସକ୍ସେସ୍ ପାଇବ ଏ ଚଳଚ୍ଚିତ୍ରଟି?
ମାନେ ପାଇବା ଦରକାର ଓଡ଼ିଆ ସିନେମାକୁ, କିନ୍ତୁ ଏମିତି ଯେଉଁ ଗ୍ରହଣୀୟ ହେବ, ଅଡ଼ିଏନ୍ସ ଫୁଲ୍, ଆଉ ସମସ୍ତେ, ଜଣେ କିଏ ହେଲେ କୁହନ୍ତା କି ନାଇଁ ଭାଇ ଏଇଟା ଟିକେ ଆଉ ଗୋଟେ, ସମସ୍ତେ ଆସିକି କହୁଛନ୍ତି କ'ଣ ଲାଗୁଛି ସିନେମା, କ'ଣ ଲାଗୁଛି। ହଁ, ଇମୋସନାଲ୍ ସିନେମାଟିଏ। ଆଉ ଭାଇ, thank you, thank you. ତ ଏଇ ଇମୋସନ୍ କଥା କହୁଛି। ତ ଏବେ ବି ଆମେ ଯେତେବେଳେ ଆରମ୍ଭରେ ମୁଁ ଇଣ୍ଡଷ୍ଟ୍ରିରେ ମାନେ ପାଦ ଦେଇଥିଲି, ମୋର ପ୍ରଥମ ତୋ ବିନା ଭଲ ଲାଗେନା, ଶୁଭ ବିବାହ, ସେଇ ସମୟରେ ବି ଆମର ଗୋଟେ ଥାଏ ଯେ ଭାଇ ଜଗୁ ଅଟୋବାଲା ହଉ, ସମୟ ବଡ଼ ବଡ଼ ନାଖି ବୁଝିଦେଲେ ତୁ, ମୋ ପ୍ରଡକ୍ସନ୍ ଯେଉଁଟା, ଅନ୍ୟମାନଙ୍କ ସିନେମା ବି ଯାହା ମୁଁ କରିଛି, କିନ୍ତୁ ସେଇ ସମୟରେ ବି ଗୋଟେ କଥା ଥାଏ ଯେ ସେଣ୍ଟିମେଣ୍ଟ ଯଦି ରହିବ, ଓଡ଼ିଆ ଦର୍ଶକ ଆସନ୍ତି, ଯେଉଁଟା ଏଇ ସିନେମା ପ୍ରୁଭ୍ କରେଇ ପାରୁଛି ଯେ ସେଣ୍ଟିମେଣ୍ଟ ରଖନ୍ତୁ, ସିନେମା ଦର୍ଶକ ଆସି ହଲ୍ରେ ଦେଖିବେ।
ଜଗୁ ଅଟୋବାଲା।